କେନ୍ଦୁଝର ଜୁଡିଆ ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ଜୁଡିଆ ଘାଟିରେ ଭୂସ୍ଖଳନ ହୋଇଛି। 49 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟେ ଯାତାୟାତ ବନ୍ଦ ହୋଇଯାଇଛି। NH 49 ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ହୋଇଯାଇଛି। ସେହିପରି କେନ୍ଦୁଝର ସହର ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ବିନୟ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି? କେତେ ପରିମାଣରେ ବର୍ତ୍ତମାନ ସୁଦ୍ଧା ବର୍ଷା ହେଲାଣି ଏବଂ ଯାହାକି ଆଗକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁ, ଏ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଗଲା ପରେ ଜିଲ୍ଲାପାଳ ବର୍ତ୍ତମାନ ସବୁ ଅଞ୍ଚଳର ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଜାଗ ହେଇକି ରହିବା ପାଇଁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 49 ନମ୍ବର ଜାତୀୟ ରାଜପଥ, ଯାହାକି କଲିକତାରୁ ବମ୍ବେ ଯାଉଛି। ଏ ରାସ୍ତାର ଜୁଡିଆ ଘାଟି ପାଖରେ ବର୍ତ୍ତମାନ ଭୂସ୍ଖଳନ ହେଇଛି। ବଡ଼ ବଡ଼ ପଥର ଖଣ୍ଡ ମାନ ପଡ଼ିକି ରାସ୍ତା ଉପରେ ପଡ଼ିଛି, ଆପଣ ଦେଖୁଥିବେ।
ଟ୍ରକଟି ଖରାପ ହୋଇ ରାସ୍ତାରେ ଠିଆ ହେଇଛି। ବର୍ତ୍ତମାନ ବି ଏଠୁ ସବୁ ମାଟି ଉପରୁ ଧୀରେ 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 ଖସୁଛି। କୋଉ ମୁହୂର୍ତ୍ତରେ କଣ ହବ କହିପାରିବ ନାହିଁ। NH ର ଗାଡି ମଧ୍ୟ ଠିଆ ହେଇଛି। ଏ ଅଞ୍ଚଳର ଠିକା ସଂସ୍ଥା ଯିଏ ରହିଛି ମଣ୍ଟେକାଲ, ତାର ମଧ୍ୟ କର୍ମଚାରୀ ମାନେ ଆସିକି ପଥର ଉଠେଇବା କାମରେ ବ୍ୟସ୍ତ ଅଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଏଇ ଯୋଉ ପଥର ବର୍ତ୍ତମାନ ଖସୁଛି, ପାହାଡରୁ ଆହୁରି ପଡୁଛି, ମାଟି ପଡୁଛି। ତେଣୁ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଗୋଟିଏ ପଟ ରାସ୍ତାରେ ଟ୍ରକ୍ ସବୁ ଯାଉଛି। ବର୍ତ୍ତମାନ ଆମ ସଙ୍ଗେ ଆମେ ଏଇ ସ୍ଥାନରେ ଉପସ୍ଥିତ ଥିବା ସେ ମଣ୍ଟେକାଲ ସଂସ୍ଥାର ଜଣେ କର୍ମଚାରୀ ଅଛନ୍ତି। କଣ କେମିତି ଏଠି ପଥର ଫଥର ଉଠାଉଛି, ଟିକେ ତାଙ୍କଠୁ ଟିକେ ପଚାରିବୁ। କଣ ଭାଇ, କେମିତି କଣ ଚାଲିଛି?
କଣ ଭାଇ, କେମିତି କଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ଏଇ ସିଚୁଏସନ୍ ନେଇକି ଆମେ ପୁରା ତତ୍ପର ଅଛୁ। ଆଉ ୱାନ୍ ସାଇଡ୍ ଆମେ
ଆଗକୁ କିଛି ଦୁର୍ଘଟଣା ନ ହେଇପାରେ, ସେଥିପାଇଁ ଆମେ ପୁରା ତତ୍ପର ଅଛୁ। ଆମ ଗାଡ଼ି ବି ଏଇଠି ରହିଛି।
ବର୍ତ୍ତମାନ ସେମାନେ ସଜାଗ ହେଇକି ରହିଛନ୍ତି ଏବଂ ଏଠୁ ପଥର ଉଠା ଚାଲିଛି। ଆଉ ଯଦି କହିବା ଆମେ ପାଟଣା ଅଞ୍ଚଳ କୁହନ୍ତୁ, ତେଲକୋଇ ଅଞ୍ଚଳ କୁହନ୍ତୁ ଏବଂ କେନ୍ଦୁଝର ମଧ୍ୟ କିଛି ଅଞ୍ଚଳରେ ଯୋଉ ରହିଛି ସବୁ ଛୋଟ ଛୋଟ ନାଳ, କୋଉଠି 5 ଫୁଟ, କୋଉଠି 7 ଫୁଟ ଉପରେ ବର୍ତ୍ତମାନ ସବୁ ପାଣି ଚାଲିଛି। ଆଉ ସବୁ ଜାଗାରେ ମଧ୍ୟ ମାନେ ଅଧିକାରୀ ମାନେ ସଜାଗ ହେଇକି ରହିଛନ୍ତି। ଏବଂ ଆଜି ଦିନକ ପାଇଁ ମଧ୍ୟ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲକୁ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମଧୁ।
ନିହାତି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଇଏ ସବୁକୁ ନଜରରେ ରଖି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖାଉଛନ୍ତି ଯେ ଜୁଡିଆ ଘାଟିରେ ବର୍ତ୍ତମାନ ଭୂସ୍ଖଳନ ହୋଇଛି, ଗୋଟେ ପଟେ ଯାତାୟାତକୁ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବିନୟଭୂଷଣ ପଟ୍ଟନାୟକ କେନ୍ଦୁଝର ପ୍ରତିନିଧି ରହିଥିଲେ, ଯେ ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।